ବରିଷ୍ଠ ନାଗରିକ ପରିଷଦର 14ତମ ବାର୍ଷିକ ଉତ୍ସବ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ବରିଷ୍ଠ ନାଗରିକ ପରିଷଦ ସଭା ଗୃହଠାରେ ସୋମବାର ଦିନ ପରଜଙ୍ଗ ବରିଷ୍ଠ ନାଗରିକ ପରିଷଦର 14ତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ପରିଷଦର ସଭାପତି ଈଶ୍ୱର ଚନ୍ଦ୍ର ମହାପାତ୍ର, ସମ୍ପାଦକ ଭ୍ରମରବର ବିଶ୍ୱାଳ ଓ ସନାତନ ସାମଲଙ୍କ ଆୟୋଜନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲା ଲୋକସଭା ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ଯୋଗ ଦେଇଥିବା ବେଳେ ନିଶ୍ଚଳାନନ୍ଦ ସରସ୍ୱତୀ ଶଙ୍କରାଚାର୍ଯ୍ୟଙ୍କ ସଚିବ ପୁରୀର ମାତୃପ୍ରସାଦ ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରଜଙ୍ଗ ୟୁକୋ ବ୍ୟାଙ୍କ ମୁଖ୍ୟ ପରିଚାଳକ ସ୍ୱରାଜ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସର୍ବପ୍ରଥମେ ଅତିଥିଙ୍କ ଦ୍ୱାରା ପ୍ରଭୁ ଶ୍ରୀ ଗଣେଶଙ୍କ ଫଟୋଚିତ୍ରରେ ଧୂପ ଦୀପ ପ୍ରଜ୍ୱଳନ କରି ସଦସ୍ୟ ଅକ୍ଷୟ କୁମାର ନାୟକ ଅତିଥି ପରିଚୟ ଦେଇ ମଞ୍ଚ ସଞ୍ଚାଳନ କରିଥିଲେ। ଏହି ଅବସରରେ ସମସ୍ତ ମଞ୍ଚାସୀନ ଅତିଥି ଓ ଅଞ୍ଚଳର ଚଳିତ ବର୍ଷ ଓଏସ୍ଏସ୍ ପରୀକ୍ଷାରେ ସ୍ଥାନ ଅଧିକାର କରିଥିବା ସୁଶ୍ରୀ ଅଭିଲିପ୍ସା ସାହୁ ଓ ମୁନା ସେଠୀଙ୍କୁ ପରିଷଦ ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବୋଧିତ କରିଥିଲେ।
Old is gold. ତେଣୁ ସେଇଭଳିଆ ଲୋକ ଆମେ ଜଞ୍ଜାଳ ଭିତରେ ରହୁଛୁ। ଏଇଭଳି ବରିଷ୍ଠ ନାଗରିକମାନଙ୍କ ସହିତ ଆସିଲେ ଟିକେ ତାଙ୍କଠୁ ଟିକେ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ପାଇବୁ, ଏକାଠି ବସିବାର ସୁଯୋଗ ପାଇବୁ, ଟିକେ ରାଜନୈତିକ ଜଞ୍ଜାଳ ଭିତରୁ ଟିକେ ମୁକ୍ତି ପାଇବୁ। ଏହି ପ୍ରକାର ଭାବନା ରଖି ଆସିଥିଲି, କାର୍ଯ୍ୟକ୍ରମ ଯୋଗଦାନ କଲି।
ଅଭିପ୍ସା ପ୍ରିୟଦର୍ଶିନୀ। ମୁଁ ଏଇ 14ତମ ବାର୍ଷିକ ଉତ୍ସବ ବରିଷ୍ଠ ନାଗରିକ ପରିଷଦ ପରଜଙ୍ଗ, ସେମାନେ ମୋତେ ଡାକିଥିଲେ, ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୋ ବାପା ବି ତାର ସଦସ୍ୟ, ଆଉ ମୋର ସାର୍ମାନେ ବି ତାର ସଦସ୍ୟ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ଯେଉଁ ସାର୍ମାନଙ୍କଠୁ ମୁଁ ପଢ଼ିଥିଲି, ସେମାନେ ବି ଏଇ ପରିଷଦର ସଦସ୍ୟ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ମୁଁ ପ୍ରଥମେ ତ ଲେକ୍ଚରସିପ୍ କରିକି ଭାବୁଥିଲି ଯେ ମୁଁ ସେଇଥିରେ ତା ଥ୍ରୁରେ ମୁଁ ସେବା କରିପାରିବି। କିନ୍ତୁ ତାପରେ ମୁଁ ଡିସାଇଡ଼୍ କଲି ଯେ ମୁଁ ତୃଣମୂଳ ସ୍ତରରେ ଲୋକମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିପାରିବି, ସେଥିପାଇଁ ପ୍ରଶାସନିକ ସେବାରେ ଯୋଗ ଦେଲେ ମୁଁ ଅଧିକ ଭଲସେ ତାର ମୋର ପରିଧି ବଢ଼େଇ ପାରିବି ଆଉ ଅଧିକ ଭଲ କାମ କରିପାରିବି। ସେଇଥିପାଇଁ ମୁଁ ପ୍ରଶାସନିକ ସେବାରେ ଯୋଗ ଦେବା ପାଇଁ ଭାବିଲି।
ଏହାପରେ ପରିଷଦ ବ୍ଲକରେ କିଭଳି ମଜବୁତ ହେବ, ତତ୍ ସହିତ ବରିଷ୍ଠ ନାଗରିକ ସଦସ୍ୟ ପ୍ରତ୍ୟେକ କ୍ଷେତ୍ରରେ କିଭଳି ସମ୍ମାନ ପାଇପାରିବେ, ସେ ଦିଗରେ ସମସ୍ତ ଅତିଥି ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଉକ୍ତ ବାର୍ଷିକ ଉତ୍ସବରେ ପରଜଙ୍ଗ ବ୍ଲକର 250ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।